ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦିନକୁ ଦିନ ଗୁରୁତର ହେବାରେ ଲାଗିଛି ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟ। ଘରୋଇ ହସ୍ପିଟାଲରେ ଚାଲିଛି ପିଣ୍ଟୁ ନନ୍ଦଙ୍କର ଚିକିତ୍ସା। ଏବେ ଆହୁରି ମଧ୍ୟ ଗୁରୁତର ହୋଇପଡ଼ିଲେଣି ଅଭିନେତା ପିଣ୍ଟୁ ନନ୍ଦ। ଏବେ ବର୍ତ୍ତମାନ ସାମ୍ନାକୁ ଆସିଲା ଭିଡ଼ିଓ। ଏବେ ଅଚାନକ ପିଣ୍ଟୁ ନନ୍ଦଙ୍କୁ କ'ଣ ପାଇଁ ଦିଲ୍ଲୀରୁ ହାଇଦ୍ରାବାଦକୁ ସ୍ଥାନାନ୍ତରିତ କରାଗଲା? ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ପାଇଁ ଗୁରୁତର ହୋଇପଡ଼ୁଛି? ଏବେ ଦିନକୁ ପ୍ରାୟ 1.5 ଲକ୍ଷରୁ ଅଧିକ ଟଙ୍କା ତାଙ୍କ ସ୍ୱାସ୍ଥ୍ୟ ପଛରେ ଖର୍ଚ୍ଚ ହେଉଛି। ବର୍ତ୍ତମାନ ସାମ୍ନାକୁ ଆସିଛି ସେଇ ଭିଡ଼ିଓ, ଏଥିରେ କି ଫ୍ରେଣ୍ଡସ୍, ପିଣ୍ଟୁ ନନ୍ଦ ପୁରା ଦୁର୍ବଳ ହୋଇପଡ଼ିଛନ୍ତି। ତେବେ ଆପଣମାନେ ତ ପୂର୍ବରୁ ଅଭିନେତା ପିଣ୍ଟୁ ନନ୍ଦଙ୍କର ଗୁରୁତର ହେବାର ଭିଡ଼ିଓ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ସେଥିରେ ସେ ସୁଦୃଢ଼ ହୋଇଥିଲେ, ତେବେ ସେ ମନୋବଳ ରଖିଥିଲେ, ସେ ଦୁଃଖର ସହିତ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିଥିଲେ। ସେତେବେଳେ ଜଣାପଡ଼ୁନଥିଲା କି ତାଙ୍କ ସ୍ୱାସ୍ଥ୍ୟ ଏତେ ଖରାପ ଅଛି ବୋଲି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ହାଇଦ୍ରାବାଦରୁ ଯେଉଁ ଭିଡ଼ିଓ ଆସିଛି, ଏବେ ଏଇ ଭିଡ଼ିଓଟି ସବୁଆଡ଼େ ଦୁଃଖର ଲହରୀ ଖେଳାଇ ଦେଇଛି। ସମସ୍ତ ଫ୍ୟାନ୍ସ ମାନଙ୍କ ମନରେ ପୁରା ଦୁଃଖର ଛାୟା ଖେଳାଇ ଦେଇଛି। ଫ୍ରେଣ୍ଡସ୍, ସମସ୍ତେ ମଧ୍ୟ ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପିଣ୍ଟୁ ନନ୍ଦ ମଧ୍ୟ ଆହୁରି ଗୁରୁତର ହୋଇପଡ଼ିଛନ୍ତି। ଆପଣମାନେ ମଧ୍ୟ ପିଣ୍ଟୁ ନନ୍ଦଙ୍କର ଏହି ଭିଡ଼ିଓଟି ଆପଣମାନେ ଏହି ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ଦେଖିବା ପାଇଁ ପାଇଥିବେ। ଏବେ ଆପଣମାନେ ଜାଣିଥିବେ କି ଗତକାଲି ତାଙ୍କୁ ହାଇଦ୍ରାବାଦରୁ ଦିଲ୍ଲୀକୁ ସ୍ଥାନାନ୍ତରିତ କରାଯାଇଥିଲା। ଏବେ ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା କି ଦିଲ୍ଲୀରେ ତାଙ୍କର ଅପରେସନ ହେବ। ଏବେ ଦିଲ୍ଲୀରୁ ତାଙ୍କୁ କ'ଣ ପାଇଁ ହଠାତ୍ ହାଇଦ୍ରାବାଦକୁ ନିଆଗଲା? ତେବେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ କିଛି ବି ମୋଟେ ଜଣାପଡ଼ୁନାହିଁ। ସବୁଆଡ଼େ ପୁଣି ଚର୍ଚ୍ଚାର ବିଷୟ ପାଲଟିଛି ଏହି ଭିଡ଼ିଓଟିକୁ ନେଇ। ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା ସୁଧୁରିବାରେ ଲାଗିଥିଲା ଏବଂ ଫ୍ରେଣ୍ଡ, ସେ ସୁସ୍ଥ ହୋଇ ଆସୁଥିଲେ। ଏବେ ହଠାତ୍ ଏମିତି କ'ଣ ହୋଇଗଲା ଯେ ସେ ଦୁର୍ବଳ ହୋଇଗଲେ? ଏବେ ତାଙ୍କର ଲିଭର ଅପରେସନ ହେବାର ଥିଲା ଏବଂ ଫ୍ରେଣ୍ଡସ୍, ତାଙ୍କର 50 ଲକ୍ଷରୁ ଅଧିକ ଟଙ୍କା ଆବଶ୍ୟକ ପଡ଼ିଥିଲା। ସାଧାରଣ ଜନତା ମଧ୍ୟ ତାଙ୍କୁ ସେ ସହଯୋଗର ହାତ ବଢ଼େଇଥିଲେ। ତେବେ ସାରା ଓଡ଼ିଶାର ଲୋକମାନେ ଏବଂ ଓଡ଼ିଆ ସିନେ ଆସୋସିଏସନର ସବୁ ସଦସ୍ୟମାନେ ପିଣ୍ଟୁ ନନ୍ଦଙ୍କୁ ମଧ୍ୟ ସାହାଯ୍ୟ କରିଥିଲେ, ଯେଉଁଥିପାଇଁ ସେ ଟଙ୍କା ଯୋଗାଡ଼ କରି ଦିଲ୍ଲୀ ଯାଇପାରିଥିଲେ ଅପରେସନ ପାଇଁ। ଏବେ ଅଚାନକ ପୁଣି ଖବର ଆସିଲା ଯେ ସେ ଦିଲ୍ଲୀରୁ ହାଇଦ୍ରାବାଦକୁ ଯାଇଛନ୍ତି ଚିକିତ୍ସା ପାଇଁ। ଭଗବାନଙ୍କୁ କେବଳ ଏତିକି ପ୍ରାର୍ଥନା ଯେ କି ପିଣ୍ଟୁ ନନ୍ଦ ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ।